ଜୁହାର ଆଉ କେତନି କେତେ ସ୍ୱାଗତ ଆପଣମାନଙ୍କୁ ଦାଲଚିନିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ, ଯେନ୍ଥିରେ କି ଆଜି ଆମେମାନେ ଦେଖମା ପୁରାପୁରି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଦହିବରା ବନାବାରଟା, ଯେନ୍ଟାକି ଆମର୍ ଘରେ ସବୁବେଲେ ବନସି। ବଟ୍ ମୁଇଁ ଯେତେବେଲେ ଇଷ୍ଟ ଓଡ଼ିଶାକେ ଗଲି, ମାନେ ଯେତେବେଲେ ଭୁବନେଶ୍ୱରକେ ଗଲି, ମୁଇଁ ସେ ଟାଇମ୍ରେ ଦେଖିଲି ସେ ଜାଗାରେ ଦହିବରା ଆଳୁଦମ୍ ବହୁତ ଫେମସ୍। ତ ମୁଇଁ ସେ ଜାଗାରେ ଯେତେବେଲେ ଦହିବରା ଦେଖିଲି, ତ ସେତେବେଲେ ମୋତେ ଫାର୍ଷ୍ଟ ଟାଇମ୍ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା କି ସେନେ ଆକ୍ଚୁଆଲି ଦହି ପାଏନ୍ରେ ଦହିବରାକେ ଭିଜେଇକି ରଖ୍ସନ୍ ଆଉ ସେଟା ହେନ୍ତା ପାନିଆ ହିଁ ଥିସି ଆଉ ସେଥିରେ ଆଲୁଦମ୍ ଦେସନ୍। ସେମାନେ ଆଲୁଦମ୍ ଦେଇକରି ହିଁ ଖାଏସନ୍ ଆଉ ସେଟା ହଉଛି କଟକର ସ୍ପେଶାଲିଟି। ଆଉ ସେ ଦହିବରା ଆଲୁଦମ୍ ଖାଇସାରିଲା ପରେ ନା ସେ ଯେନ୍ ଦହି ପାଏନ୍ ପିଇବେ, ସେଟା ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗ୍ସି କି ଆପଣଙ୍କୁ ପୁରା ପରମାତ୍ମା ପ୍ରାପ୍ତି ଟାଇପ୍ର ଫିଲ୍ ହେଇଯିବା। ଆଉ ସେ ଜାଗାରେ ମୁଇଁ ବହୁତ ଦହିବରା ଖାଲି ଇଥିର୍ ଲାଗି ଖାଇଛେଁ କି ସେ ପାଏନ୍ ପିଇମି ବୋଲି। ଆଉ ସେଟା ଅନଲିମିଟେଡ଼୍ ଥିସି। ଏନ୍ତା ନାଇଁ ଯେ କି ଆପଣ ଗୁଟେ ଦନା ଯଦି ଦହିବରା ଖାଉଛନ୍ ତ ଆପଣଙ୍କୁ ଥରେ ହିଁ ଦିଆଯିବା ପାଣି, ହେନ୍ତା ନାଇଁ ସେ ଆପଣ ତିନି ଚାରି ଥର ମାଗଲେ ବି ଦେସନ୍। ଆଉ ଯଦି ଚିହ୍ନାର ଜନାର ଦହିବରା ବାଲା ଗୋଟେ ଅଛେ ଆପଣଙ୍କର ପାଖେ, ତ ଆପଣ ତ ମାଲାମାଲ ହେଇଯିବେ ସେ ପାନିରେ। ଏତ୍କି ଟେଷ୍ଟି ଲାଗ୍ସି ସେ ପାନି, ପେଟ୍କେ ଥଣ୍ଡା ରଖ୍ସି ଆଉ ଝାଉଁ ନାଇଁ ମାରେ। ବଟ୍ ମୁଇଁ ଯେନ୍ଟା ଦହିବରା ଛୁଆ ଦିନୁ ଖାଇ ଆସିଛେଁ, ସେଟା ହଉଛେ ପୁରା ସେ ଯେନ୍ ବହଲ୍ ବାଲା ଦହି ଥାଇକରି ଦହିବରା ଖାଇଛେଁ। ତ ସେଟା ଆମର୍ ଘରେ ରଥଯାତ୍ରା ବେଲେ ସବୁବେଲେ ବନେ। ଇଟା ଗୁଟେ ସୀତାଭୋଗ ଗୁଟେ। ତ ବିଲକୁଲ ବି ଆଉ ବକର ବକର ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଯେନ୍ଥିର ଲାଗି କି ଆମେ ଇନେ ନେଇଯାଇଛୁଁ ମୁଗ୍ ଦାଏଲ୍ର ପିଠଉ, ଯେନ୍ଟାକି ଆମେ ରାତିରୁ ବତୁରେଇକି ରଖିଦେଇଥିଲୁ। ଆଉ ତାହାକେ ଆମେ ପିଠଉ ବାଟି କରି ସେଟାକେ ବହୁତ ସାରା ଫେଣ୍ଟବେ, ଏତ୍କି ଫେଣ୍ଟବେ, ଏତ୍କି ଫେଣ୍ଟବେ, ଯେନ୍ତା ପୁରା ସଫ୍ଟ ହେଇଯିବା। ବରି ପକାଲା ବେଲେ ଯେନ୍ତା କହିଥିଲି, ଏକ୍ଜାକ୍ଟଲି ହେନ୍ତା। ଯେତ୍କି ଫେଣ୍ଟବେ ଦହିବରା ହେତ୍କି ସଫ୍ଟ ହେବା। ବରା ସାଇଜ୍ର ଆମକୁ ଛାନି ଦେବାର ଅଛି, ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ତାପରେ ଗୋଟେ ଖୁରିରେ ଟିକେ ଉଷୁମ ପାଏନ୍ ନେଇକରି ସେଥିରେ ଟିକେ ସନ୍ଧବ ନୁନ୍ ପକେଇଦେମା ଆଉ ଯେନ୍ ଆମେ ବରା ଛାନିଥିଲା ସେଟାକେ ସେଥିରେ ପକେଇଦେମା 5 ମିନିଟ୍ର ଲାଗି। ଯେତେବେଲେ ତକ୍ ସେଟା ହଉଛେ, ଆମେ ଇଆଡ଼େ ଦହିକେ ରେଡ଼ି କର୍ମା। ତ ଦହି ନେଇଗଲା, ଦହିକେ ଭଲସେ ଟିକେ ଫେଣ୍ଟି ଦେବେ। ସେଥିରେ ଆପଣଙ୍କୁ ଯେତ୍କି ବହଲ୍ କରବାର୍ ଅଛି, ସେ ହିସାବେ ପାଏନ୍ ଦେବେ। ଆମକୁ ଇନୁ ଟିକେ ଲେଥ୍ରୋ ବାଇର୍ କରବାର୍ ଥିଲା, ତ ଆମେ ସେଇ ହିସାବେ ଇନେ ପାନି ନେଇଯାଇଛୁଁ। ତାର୍ପରେ ଆମେ ଏଥିରେ ନେଇଯିମା ସନ୍ଧବ ନୁନ୍, ଗୋଲମରିଚ ପାଉଡ଼ର ଆଉ ଜିରା ଆଉ ଲାଲ ମିର୍ଚ ପାଉଡ଼ର, ଯେନ୍ଟା ଆମେ ଘରେ ବନେଇଛୁଁ। ବାସ୍ ସେତ୍କି ପକେଇଦେମା ଆଉ ସେଟାକେ ଛାଡ଼ିଦେମା। ତାର୍ପରେ ଆମେ ଇଆଡ଼େ କଢ଼େଇ ଗରମ କର୍ମା ଆଉ ସେଥିରେ ଇହାଦେ ଆମେ ପରଝନା ଲଗାମା। ତ ପହେଲା ତେଲ୍ ଟିକେ ଦେଇକରି ସୁର୍ଷୋକେ ଫୁଟେଇଦେମା। ସେଥିରେ ଶୁଖା ମିର୍ଚା ଆଉ ଭୃସିଙ୍ଗା ପତର୍କେ ଦେଇକରି ଚୁଟ୍ ଚୁଟ୍ ପୁଟ୍ ପୁଟ୍ ପଟର୍ ପାଟର୍ ଚୁଟୁର୍ ଚାଟର୍ କରିଦେମା। ଆଉ ତାପରେ ସେ ପରଝନାକେ ଆମେ ଦହିରେ ଦେଇଦେମା। ଇଆଡ଼େ ଆମେ ସେ ଉଷୁମ ପାଏନ୍ ଯେନ୍ ପକେଇଥିଲା ଆମର୍ ବରାକେ, ସେଟା ଇହାଦେ ଆରାମସେ ପାଏନ୍କେ ସୋକ୍ କରିନେଲାନ ଆଉ ଟନାଟନ୍ ପନାପନ୍ ହେଇଗଲାନ। ଆମେ ଇହାଦେ ତାକେ ସେଥିରୁ ଚିପି ଚିପି କରି ଆମର୍ ଗିନାଥି ବାହାର କର୍ମା। ଗିନାଥି ବାହାର କରି ସାରିଲା ପରେ ଆମେ ଯେନ୍ ଦହିର ମସଲା ରେଡ଼ି କରିଥିଲା, ସେଟାକେ ପହେଲା ତାର୍ ଉପରେ ଦେଇଦେମା। ତାର୍ ଉପରେ ପକାମା ଚାଟ୍ ମସଲା, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ଯେନ୍ ପରଜନା ପକେଇଥିଲା ଟିକେ ଡେକୋରେସନ୍ ଲାଗି, ସେଟାକେ ବି ତାର୍ ଉପରେ ପକେଇଦେମା, ଟିକେ ବାଗିର୍ ସନ୍ଧବ ନୁନ୍ ଆଉ ରେଡ଼ି ହେଇଗଲା ଆପଣଙ୍କର ଡିଲିସିୟସ୍ ଦହିବରା, ଯେନ୍ଟାକି ଆପଣ ଖାଇଲେ ଆପଣଙ୍କର ମୁହଁରେ ବିଲିଯିବା, ମାନେ ଅଟୋମେଟିକ୍ ଆପଣଙ୍କର ତଣ୍ଟିକେ ସଳିଯିବା, ଗିଲବାର୍କେ ବି ନାଇଁ ପଡ଼େ। ଇ ରେସିପି ଥରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗୁଛେ ମୋତେ ସିଓର ଜନାବେ। ଆପଣ କେନ୍ତା କରି ଦହିବରା ବନାସନ୍ ଘରେ କି ଆପଣ କେନ୍ତା ଦହିବରା ଖାଏସନ୍, କମେଣ୍ଟରେ ସିଓର ଜନାବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ ସିଓର ଜନାବେ। ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।